ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି -ବିଜେପି ଘୋଷଣାପତ୍ର ପ୍ରକାଶ କରିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ୍ ଓ ଗିରିରାଜ ସିଂ ପୁଡୁଚେରୀ ପାଇଁ ବିଜେପିର ଇସ୍ତାହାର ଜାରି କରିଛନ୍ତି। ପୁଡୁଚେରୀର ବିକାଶ ପାଇଁ 20 ସୂତ୍ରୀ ଏଜେଣ୍ଡା ଘୋଷଣା କରିଛି ବିଜେପି। ଜନକଲ୍ୟାଣ ଏବଂ ବିକାଶ ସହିତ ଜଡ଼ିତ ଅନେକ ଘୋଷଣା ରହିଛି ବିଜେପି ଘୋଷଣା କରିଛି ବିଜେପି। ଘୋଷଣାପତ୍ରରେ ରାସନ କାର୍ଡଧାରୀଙ୍କ ପାଇଁ ବର୍ଷକୁ ଦୁଇଟି ମାଗଣା ଗ୍ୟାସ୍ ସିଲିଣ୍ଡର, ମହିଳାଙ୍କ ପାଇଁ ଗୋଲାପୀ ଅଟୋ ଯୋଜନା, ଛାତ୍ରୀଙ୍କ ପାଇଁ ଇ ସ୍କୁଟର ଏବଂ ଚାଷୀ ମତ୍ସ୍ୟଜୀବୀଙ୍କ ପାଇଁ ଆର୍ଥିକ ସହାୟତା ବୃଦ୍ଧି କରିବାର ପ୍ରତିଶ୍ରୁତି ଦିଆଯାଇଛି। ତ ପୁଡୁଚେରୀକୁ ବିଜେପିର ପ୍ରତିଶ୍ରୁତି। ପୁଡୁଚେରୀ ପାଇଁ ବିଜେପିର ଏ ନିର୍ବାଚନୀ ଇସ୍ତାହାର 20 ସୂତ୍ରୀ ଏଜେଣ୍ଡା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ପୁଡୁଚେରୀ ପାଇଁ ରାସନ କାର୍ଡଙ୍କ ପାଇଁ ବର୍ଷକୁ ଦୁଇଟି ମାଗଣା ଗ୍ୟାସ୍ ସିଲିଣ୍ଡର, ମହିଳାଙ୍କ ପାଇଁ ଗୋଲାପୀ ଅଟୋ ଯୋଜନା, ଛାତ୍ରୀଙ୍କ ପାଇଁ ଇ ସ୍କୁଟର ଏବଂ ଚାଷୀ ମତ୍ସ୍ୟଜୀବୀଙ୍କ ପାଇଁ ଆର୍ଥିକ ସହାୟତା ବୃଦ୍ଧି କରିବା, ଗ୍ରୁପ୍ ସି ଡି ଚାକିରିରେ ଯୁବକମାନଙ୍କ ପାଇଁ 60% ସଂରକ୍ଷଣ। ପୁଡୁଚେରୀ ପାଇଁ ବିଜେପିର ଏହିସବୁ ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇଛି, ଯେଉଁଠି ଆମେ ଦେଖୁଛେ 20 ସୂତ୍ରୀ ଏଜେଣ୍ଡା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି -ବିଜେପି ଘୋଷଣାପତ୍ର ପ୍ରକାଶ କରିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ୍ ଓ ଗିରିରାଜ ସିଂ ପୁଡୁଚେରୀ ପାଇଁ ବିଜେପିର ଇସ୍ତାହାର ଜାରି କରିଛନ୍ତି। ପୁଡୁଚେରୀର ବିକାଶ ପାଇଁ 20 ସୂତ୍ରୀ ଏଜେଣ୍ଡା ଘୋଷଣା କରିଛି ବିଜେପି। ଜନକଲ୍ୟାଣ ଏବଂ ବିକାଶ ସହିତ ଜଡ଼ିତ ଅନେକ ଘୋଷଣା ରହିଛି ବିଜେପି ଘୋଷଣା କରିଛି ବିଜେପି। ଘୋଷଣାପତ୍ରରେ ରାସନ କାର୍ଡଧାରୀଙ୍କ ପାଇଁ ବର୍ଷକୁ ଦୁଇଟି ମାଗଣା ଗ୍ୟାସ୍ ସିଲିଣ୍ଡର, ମହିଳାଙ୍କ ପାଇଁ ଗୋଲାପୀ ଅଟୋ ଯୋଜନା, ଛାତ୍ରୀଙ୍କ ପାଇଁ ଇ ସ୍କୁଟର ଏବଂ ଚାଷୀ ମତ୍ସ୍ୟଜୀବୀଙ୍କ ପାଇଁ ଆର୍ଥିକ ସହାୟତା ବୃଦ୍ଧି କରିବାର ପ୍ରତିଶ୍ରୁତି ଦିଆଯାଇଛି। ତ ପୁଡୁଚେରୀକୁ ବିଜେପିର ପ୍ରତିଶ୍ରୁତି। ପୁଡୁଚେରୀ ପାଇଁ ବିଜେପିର ଏ ନିର୍ବାଚନୀ ଇସ୍ତାହାର 20 ସୂତ୍ରୀ ଏଜେଣ୍ଡା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ପୁଡୁଚେରୀ ପାଇଁ ରାସନ କାର୍ଡଙ୍କ ପାଇଁ ବର୍ଷକୁ ଦୁଇଟି ମାଗଣା ଗ୍ୟାସ୍ ସିଲିଣ୍ଡର, ମହିଳାଙ୍କ ପାଇଁ ଗୋଲାପୀ ଅଟୋ ଯୋଜନା, ଛାତ୍ରୀଙ୍କ ପାଇଁ ଇ ସ୍କୁଟର ଏବଂ ଚାଷୀ ମତ୍ସ୍ୟଜୀବୀଙ୍କ ପାଇଁ ଆର୍ଥିକ ସହାୟତା ବୃଦ୍ଧି କରିବା, ଗ୍ରୁପ୍ ସି ଡି ଚାକିରିରେ ଯୁବକମାନଙ୍କ ପାଇଁ 60% ସଂରକ୍ଷଣ। ପୁଡୁଚେରୀ ପାଇଁ ବିଜେପିର ଏହିସବୁ ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇଛି, ଯେଉଁଠି ଆମେ ଦେଖୁଛେ 20 ସୂତ୍ରୀ ଏଜେଣ୍ଡା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି -ବିଜେପି ଘୋଷଣାପତ୍ର ପ୍ରକାଶ କରିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ୍ ଓ ଗିରିରାଜ ସିଂ ପୁଡୁଚେରୀ ପାଇଁ ବିଜେପିର ଇସ୍ତାହାର ଜାରି କରିଛନ୍ତି। ପୁଡୁଚେରୀର ବିକାଶ ପାଇଁ 20 ସୂତ୍ରୀ ଏଜେଣ୍ଡା ଘୋଷଣା କରିଛି ବିଜେପି। ଜନକଲ୍ୟାଣ ଏବଂ ବିକାଶ ସହିତ ଜଡ଼ିତ ଅନେକ ଘୋଷଣା ରହିଛି ବିଜେପି ଘୋଷଣା କରିଛି ବିଜେପି। ଘୋଷଣାପତ୍ରରେ ରାସନ କାର୍ଡଧାରୀଙ୍କ ପାଇଁ ବର୍ଷକୁ ଦୁଇଟି ମାଗଣା ଗ୍ୟାସ୍ ସିଲିଣ୍ଡର, ମହିଳାଙ୍କ ପାଇଁ ଗୋଲାପୀ ଅଟୋ ଯୋଜନା, ଛାତ୍ରୀଙ୍କ ପାଇଁ ଇ ସ୍କୁଟର ଏବଂ ଚାଷୀ ମତ୍ସ୍ୟଜୀବୀଙ୍କ ପାଇଁ ଆର୍ଥିକ ସହାୟତା ବୃଦ୍ଧି କରିବାର ପ୍ରତିଶ୍ରୁତି ଦିଆଯାଇଛି। ତ ପୁଡୁଚେରୀକୁ ବିଜେପିର ପ୍ରତିଶ୍ରୁତି। ପୁଡୁଚେରୀ ପାଇଁ ବିଜେପିର ଏ ନିର୍ବାଚନୀ ଇସ୍ତାହାର 20 ସୂତ୍ରୀ ଏଜେଣ୍ଡା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ପୁଡୁଚେରୀ ପାଇଁ ରାସନ କାର୍ଡଙ୍କ ପାଇଁ ବର୍ଷକୁ ଦୁଇଟି ମାଗଣା ଗ୍ୟାସ୍ ସିଲିଣ୍ଡର, ମହିଳାଙ୍କ ପାଇଁ ଗୋଲାପୀ ଅଟୋ ଯୋଜନା, ଛାତ୍ରୀଙ୍କ ପାଇଁ ଇ ସ୍କୁଟର ଏବଂ ଚାଷୀ ମତ୍ସ୍ୟଜୀବୀଙ୍କ ପାଇଁ ଆର୍ଥିକ ସହାୟତା ବୃଦ୍ଧି କରିବା, ଗ୍ରୁପ୍ ସି ଡି ଚାକିରିରେ ଯୁବକମାନଙ୍କ ପାଇଁ 60% ସଂରକ୍ଷଣ। ପୁଡୁଚେରୀ ପାଇଁ ବିଜେପିର ଏହିସବୁ ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇଛି, ଯେଉଁଠି ଆମେ ଦେଖୁଛେ 20 ସୂତ୍ରୀ ଏଜେଣ୍ଡା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି।